ପୃଥ୍ୱୀରାଜଙ୍କ ବିରୋଧରେ ଆକ୍ଷେପ ଆଣି ଅଡୁଆରେ ବିଜେଡି। ଆନ୍ଧ୍ର ମଡେଲ କଥା ମନେ ପକାଇ କଟାକ୍ଷ କରିଥିଲା। ପ୍ରେସ୍ ରିଲିଜରେ ଉଠାଇଥିବା ପ୍ରସଙ୍ଗ ପ୍ରମାଣ କରିପାରିବ ତ ଦଳ? ଅଭିଯୋଗ ଶୁଣି ଖଡ଼ଗହସ୍ତ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ପ୍ରମାଣ କରୁ, ନହେଲେ କ୍ଷମା ମାଗୁ। ବିଜେଡିକୁ ଦେଲେ 7 ଦିନର କଣ୍ଟ, ନହେଲେ କାଠଗଡ଼ାକୁ ଟାଣିବାକୁ ଧମକ।
ଓଡ଼ିଶାରେ କେଉଁ ମଡେଲ ଶାସନ ଚାଲିଛି ସେ ବାବଦରେ ବଡ଼ ବଡ଼ କଥା କହୁଥିବା ପୃଥ୍ୱୀରାଜ ବାବୁ ନିଶ୍ଚିତ ଭାବେ ଜାଣିଥିବେ ଯେ ଆନ୍ଧ୍ର ମଡେଲ ବି ଗୋଟେ ଅଛି, ଯେଉଁ ମଡେଲରେ ଆନ୍ଧ୍ର ବିଧାନସଭାର ସଦସ୍ୟତା କରେଇଦେବି ବୋଲି କହି କୋଟି କୋଟି ଟଙ୍କା ଆଦାୟ କରାଯାଇଥିବାର ଅଭିଯୋଗ ଅଛି। ଯେଉଁ ମଡେଲରେ ବିଧାନ ପରିଷଦର ସଦସ୍ୟତା ପାଇଁ କୋଟି କୋଟି ଟଙ୍କା ଆଦାୟ ହୋଇଛି, ସେ ବାବଦରେ ଶୁଣାଯାଉଛି ଯେ ଫୌଜଦାରୀ ମାମଲା ରୁଜୁ ହେବା ପାଇଁ ଯାଉଛି ଆଗାମୀ ଦିନରେ। ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଗିରଫ ହୋଇ ଜେଲ୍ ଯିବାର ସମ୍ଭାବନା ମଧ୍ୟ ଅଛି।
ସୋମବାର ବିଜେଡିର ମୁଖପାତ୍ରଙ୍କ ଏହି ବୟାନ ଲଗାଇଛି ନିଆଁ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଟାର୍ଗେଟ କରି ଏହି ବୟାନରେ ଉଠିଛି ଆନ୍ଧ୍ର ମଡେଲ। ତେବେ କାହିଁକି ଆନ୍ଧ୍ର ମଡେଲ କଥା ଉଠାଇ ପୃଥ୍ୱୀରାଜଙ୍କୁ ଟାଣିଲା ବିଜେଡି? ବ୍ୟକ୍ତିଗତ ଭାବରେ ଟାର୍ଗେଟ କରିବା ପରେ ଆନ୍ଧ୍ର ବିଧାନ ପରିଷଦ କଥା କହିବା ପଛର ରହସ୍ୟ କଣ? ଆନ୍ଧ୍ର ବିଧାନ ପରିଷଦ ସଭ୍ୟ ପଦ ପାଇଁ ଅର୍ଥ କାରବାର କଥା ଉଠାଇ ବିଜେଡି ତେର୍ଛା ବାଣ ମାରିବା ପରେ ପୃଥ୍ୱୀରାଜ ଫାୟାର, ସିଧା କାଉଣ୍ଟର ଆଟାକ୍ କରିଛନ୍ତି। ଗୋଟିଏ ସପ୍ତାହ ସମୟ ମଧ୍ୟ ଦେଇଛନ୍ତି। ନବୀନ ବାବୁ କିମ୍ବା ତାଙ୍କ ଦଳ ଏ ବ୍ୟକ୍ତିଗତ ଆକ୍ଷେପକୁ ପ୍ରମାଣିତ କରନ୍ତୁ, ନଚେତ୍ ମୁଁ ମାନହାନି ମକଦ୍ଦମା ରୁଜୁ କରିବି। କାହା ନାଁରେ କରିବି ସେତେବେଳେ କହିବି ବୋଲି ସେ କହିଛନ୍ତି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ କେଉଁଠି ମୋ ନାଁରେ ଅଭିଯୋଗ ଆସିଛି ପ୍ରମାଣ ଦିଅନ୍ତୁ। ନବୀନ ବାବୁଙ୍କ ପାଖରେ ସବୁ ଏଜେନ୍ସି ଅଛି, ସେ ତାକୁ ଲଗେଇ ପ୍ରମାଣ କରନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି। କପୋଳକଳ୍ପିତ ଭାବରେ ମୋତେ ବ୍ୟକ୍ତିଗତ ଆକ୍ଷେପ କରିଛି ବିଜେଡି। ମୁଁ ଏବଂ ବାପାଙ୍କଠାରେ ଭ୍ରଷ୍ଟାଚାରର ଦାଗ ଲାଗିନି ବୋଲି କହିଛନ୍ତି ପୃଥ୍ୱୀରାଜ।
ଯେଉଁ କପୋଳକଳ୍ପିତ ଭାବରେ ସମସ୍ତ ରାଜନୈତିକ ମର୍ଯ୍ୟାଦା, ରାଜନୈତିକ ଶିଷ୍ଟାଚାରକୁ ଉଲ୍ଲଂଘନ କରିକି ଯେଉଁଭଳି ଭାବରେ କାଲି ଗୋଟେ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ମୁଁ ବିଜୁ ଜନତା ଦଳକୁ ଗୋଟିଏ ପାଲଟା ଜବାବ ଦେବାକୁ ଚାହୁଁଛି। ଯଦି ଏକଥା ପ୍ରମାଣ ଦେବାର ଯୋଗ୍ୟତା ନାହିଁ, ତେବେ 7 ଦିନ ଭିତରେ ସେ ଦଳ ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର ଅଛି। ମୁଁ 7 ଦିନ କାଳ ଅପେକ୍ଷା କରିବି। ଯଦି 7 ଦିନ ଭିତରେ ନବୀନ ବାବୁଙ୍କର ଆଉ ତାଙ୍କ ବାବୁମାନଙ୍କର ସେ ଚୈତନ୍ୟ ଉଦୟ ନହେଲା, ତାହେଲେ ମୁଁ ନିଶ୍ଚିତ ଭାବରେ ଫୌଜଦାରୀ ମାନହାନି ମକଦ୍ଦମା କରିବାକୁ ନିଜକୁ ମୋର ଓକିଲମାନଙ୍କ ସାଙ୍ଗରେ ମୁଁ କନସଲ୍ଟ କରୁଛି। 7 ଦିନ ଅପେକ୍ଷା କରିବି ଏବଂ 7 ଦିନ ପରେ ଫୌଜଦାରୀ ମାନହାନି ମକଦ୍ଦମା କରିବି। କାହା ନାଁରେ କରିବି ସେତେବେଳେ ହିଁ ମୁଁ ଘୋଷଣା କରିବି।
ପୂର୍ବରୁ ବିଜେପି ମଧ୍ୟ ସମାନ କଥା ଦୋହରାଇଛି। ଦଳର ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଏକ ପ୍ରେସ୍ ରିଲିଜ ଜାରି କରି କହିଥିଲେ କି ପ୍ରଥମେ ବିଜେଡି ଯେଉଁ ଅଭିଯୋଗ ଆଣିଛି ତାହା ପ୍ରମାଣ କରୁ। ଏବେ ବିଜେଡି କ'ଣ କହୁଛି ତାହା ଦେଖିବାର କଥା। ଯଦିଓ ଦଳ ଚାଲାକି କରି ଅର୍ଥ କାରବାରରେ ପୃଥ୍ୱୀରାଜଙ୍କ କ'ଣ ସମ୍ପର୍କ ରହିଛି ତାହା ଉଠାଇ ନାହିଁ କିମ୍ବା କାହା ନାଁ ନେଇନାହିଁ, ତେବେ ପରୋକ୍ଷରେ ଏହା ତାଙ୍କ ପରିବାରକୁ କେଉଁଠି ନା କେଉଁଠି ଅଙ୍ଗୁଳି ନିର୍ଦ୍ଦେଶ କରିଥିବା କଥା କୁହାଯାଉଛି। Bureau report, Odisha reporter.